ବିଜେପି ସରକାର ପୁରା ଲୋକଙ୍କ ସରକାର।
ଲୋକ ସରକାର ସେ କ'ଣ କରିବୁ? ଆମେ କ'ଣ ଖଟୁଛୁ ଖାଉଛୁ? ସେ ତାଙ୍କୁ ଆମେ ତାଙ୍କ
ସାର୍, ଆମର ନବୀନ ପଟ୍ଟନାୟକ ଭଲ।
ନବୀନ ପଟ୍ଟନାୟକ ଭଲ?
ହଁ, ଆମ ନବୀନ ପଟ୍ଟନାୟକ।
ମୋହନ ମାଝୀ ଭଲ ନୁହନ୍ତି?
ନାଇଁ, ଆମ ନବୀନ ପଟ୍ଟନାୟକ ଆମ ପାଇଁ ଇଏ ଲେବର ଷ୍ଟାଣ୍ଡ ଆମ ସବୁ କିଛି କରୁଛି ନା।
ହଁ,
ନବୀନ ପଟ୍ଟନାୟକ ଆମର ଭଲ।
ନବୀନ ପଟ୍ଟନାୟକ ସବୁ କିଛି କରିଛି, ଇଏ ତ କିଛି କରିନି ନା। କ'ଣ ଦେଲାନି? ଚାଉଳ ଦଉଛି, ସବୁ ଦଉଛି, ଇଏ କ'ଣ କରିଛି?
ମୋହନ ମାଝୀ କିଛି ନାହିଁ।
କିଛି କରିନାହାନ୍ତି।
ନାଇଁ, ବାପା ନାହିଁ, କକା ନାହିଁ, ଆମ ବାପା ଡାକୁଛୁ। ନବୀନ ବାପା ଆମ ସବୁ କିଛି ବହୁତ ଭଲ।
ଆଉ ରୋଗୀ ତ ଯାଇକି ମେଡ଼ିକାଲରେ ପଡ଼ିଥିବ, ସେ ହେଉଛି ମରିଯାଇଥିବ। ସେ ସିନା ଗରିବଟା ପାଖରେ ପଇସା ଆସିଲେ ସିନା ସେ ଜଣେ ୟୁଜ୍ କରିବ। ଜଣେ ଗରିବ ଲୋକ ଆଣିବ କେଉଁଠି? ଆଗେ ଖର୍ଚ୍ଚ କଲେ ସିନା ସେଇଟା କ୍ଲେମ୍ କରିବ। ଆଉ BSKY କ'ଣ ହେଉଥିଲା? ATM card ଭଳିଆ ପୁସ୍ କଲା ବେଳକୁ ପଇସା ଏପଟେ କଟି ଯାଉଥିଲା, ଆମର ୟୁଜ୍ ହେଇଯାଉଥିଲା।
ଆଗରୁ ଆମ ନବୀନ ସାର୍ ଥିଲେ, ଏବେ ଯଦି ଆସନ୍ତେ ଆହୁରି ଭଲ ହୁଅନ୍ତା।
ଆୟୁଷ୍ମାନ କାର୍ଡ ଭଲ ନା BSKY card ଭଲ? ଦର୍ଶକ ବନ୍ଧୁ, ଏ ଦୁଇଟି କାର୍ଡକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ଅନେକ ଗଣମାଧ୍ୟମରୁ ଆରମ୍ଭ କରି ସୋସିଆଲ ମିଡିଆ ଲୋକମାନେ ନିଜ ନିଜର ମତ ରଖୁଛନ୍ତି। କିଏ BSKY କାର୍ଡକୁ ଭଲ କହୁଛି ତ କିଏ ଆୟୁଷ୍ମାନ କାର୍ଡକୁ ଭଲ ବୋଲି କହୁଛି। ଏମିତି ଅନେକ କିଛି ଦ୍ୱନ୍ଦ୍ୱ ଭିତ୍ତିକ ଚର୍ଚ୍ଚା କରାଯାଉଛି। ତେବେ ଏଇ ଚର୍ଚ୍ଚାକୁ ନେଇ ଆମେ ଆଉ ଟିକେ ଚର୍ଚ୍ଚା କରିବା। ଆମେ ବର୍ତ୍ତମାନ ଆସି ଅଛୁ ରାଜଧାନୀ ଭୁବନେଶ୍ୱରର ମୋ ବସ୍ ଷ୍ଟାଣ୍ଡରେ, ଆଉ ଏଠି ଅନେକ ଲୋକ ଅଛନ୍ତି। ଆମେ ଚେଷ୍ଟା କରିବା ସମସ୍ତଙ୍କ ସହିତ ଆଲୋଚନା କରିବା ପାଇଁ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ସେ ବିଷୟରେ ଆମେ ପଚାରି ବୁଝିବା। ଆସନ୍ତୁ। BSKY card ଭଲ ନା ଆୟୁଷ୍ମାନ କାର୍ଡ ଭଲ?
ଆୟୁଷ୍ମାନ କାର୍ଡ଼ରେ ଭଲ।
BSKY card ଭଲ ନା ଆୟୁଷ୍ମାନ କାର୍ଡ ଭଲ?
ହେଲେ ନବୀନ ପଟ୍ଟନାୟକ ଯେଟା ଦେଇଥିଲା ଭଲ କାମ କରିଥିଲା। ହେଲେ ଏବେ ଇଏ ଯେଉଁ ଆଇଛି କିଛି ଦେବାର ନାହିଁ, ଦେବାର ନାହିଁ,
କିଛି ଦେବାର ନାହିଁ। ଆୟୁଷ୍ମାନ କାର୍ଡ କାମ କରୁନି?
କିଛି କାମ କରୁନି। ଗୋଟେ ଭାଇ ମରିଗଲା, ବିଜେପି କାର୍ଡ଼ରେ କିଛି ଦେଲାନି।
କାହା ଭାଇ ମରିଗଲା?
ମୋ ନିଜ ଭାଇ ମରିଗଲା,
ଆୟୁଷ୍ମାନ କାର୍ଡ କାମ କଲାନି?
କଲାନି, ମନା କରିଦେଲେ।
କଣ କହିଲେ ଡକ୍ଟର?
ଡକ୍ଟର କହିଲେ ତମେ ପୁଅ ନେଇଯା ଘରକୁ, କଟକ ମେଡ଼ିକାଲରେ।
କୋଉଠି ଦେଖାଉଥିଲେ? କଟକ ମେଡିକାଲରେ ଆପଣଙ୍କ ଭାଇ ଚାଲିଗଲେ। କଣ ହେଇଥିଲା ତାଙ୍କୁ?
ଏ ରକ୍ତ ବାନ୍ତି କରିଦେଲେ, ମୋତେ କହିଲେ ରକ୍ତ ଦରକାର, ଆଉ ରକ୍ତ ଆମେ 5 ଜଣ ଯାଇ ପହଞ୍ଚିଲା ଭିତରେ ଡେଡ଼୍ ହେଇଗଲେ ଆଉ।
ଦେହାନ୍ତ ହେଇଗଲେ। ଡକ୍ଟର କିଛି ଦେଖିଲେନି?
ନା,
କଣ କହିବେ ସରକାରଙ୍କୁ?
ସରକାର କ'ଣ କହିବୁ ଆଉ? ସରକାର ତ ସେ ବିଜେପି ସରକାର, ଆଉ କ'ଣ କହିବୁ? ଆମେ ତ ଗରିବ ଲୋକ, ଖାଉଛୁ ପିଉଛୁ ରହୁଛୁ, ଆଉ କ'ଣ କରିବୁ?
ବିଜେପି ସରକାର ପୁରା ଲୋକଙ୍କ ସରକାର।
ଲୋକ ସରକାର ସେ କ'ଣ କରିବୁ? ଆମେ କ'ଣ ଖଟୁଛୁ ଖାଉଛୁ? ସେ ତାଙ୍କୁ ଆମେ ତାଙ୍କ
ମୋହନ ମାଝୀଙ୍କୁ କଣ କହିବେ?
ମନ ମାଝି କ'ଣ କହିବୁ? କିଛି କହିପାରିବୁନୁ। ସେ ମୁଖ୍ୟମନ୍ତ୍ରୀ ନା, ଆମେ କ'ଣ କହିବୁ?
ହଁ, ମୁଖ୍ୟମନ୍ତ୍ରୀ ଆପଣ ଭୋଟ ଦେଇଛନ୍ତି ବୋଲି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
କିଛି କରିପାରିବେନି ସେ। ଆମେ ଯୋଉଭଳିଆ ତମେ ସେଇଭଳିଆ, କିଛି କରିପାରିବେ। ମୋହନ ମାଝି କ'ଣ, ନବୀନ ପଟ୍ଟନାୟକ କିଛି କରିପାରିବନି।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। କାର୍ଡ ଭଲ ନା ଆୟୁଷ୍ମାନ କାର୍ଡ ଭଲ?
ବେଶ ନା ସାର୍।
BSKY card ଭଲ, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ହଁ ସାର୍। ହଁ ସାର୍।
ଆଉ ଆୟୁଷ୍ମାନ ଭାରତ ଯୋଜନା ଭଲ ନୁହଁ?
ସାର୍, ଆମର ନବୀନ ପଟ୍ଟନାୟକ ଭଲ।
ନବୀନ ପଟ୍ଟନାୟକ ଭଲ?
ହଁ, ଆମ ନବୀନ ପଟ୍ଟନାୟକ।
ମୋହନ ମାଝୀ ଭଲ ନୁହନ୍ତି?
ନାଇଁ, ଆମ ନବୀନ ପଟ୍ଟନାୟକ ଆମ ପାଇଁ ଇଏ ଲେବର ଷ୍ଟାଣ୍ଡ ଆମ ସବୁ କିଛି କରୁଛି ନା।
ହଁ,
ନବୀନ ପଟ୍ଟନାୟକ ଆମର ଭଲ।
ନବୀନ ପଟ୍ଟନାୟକ ଆମକୁ ସବୁ କିଛି କରିଛି, ଇଏ ତ କିଛି କରିନି ନା। କ'ଣ ଦେଲାନି? ଚାଉଳ ଦଉଛି, ସବୁ ଦଉଛି, ଇଏ କ'ଣ କରିଛି?
ମୋହନ ମାଝୀ କ'ଣ କରୁଛି? ମୋହନ ମାଝୀ କରୁଛି ଆଜ୍ଞା, କୁହନ୍ତୁ।
କ'ଣ ଦେଲା? କ'ଣ ଦେଲାନି?
କିଛି କରିନାହାନ୍ତି।
କ'ଣ କରିଛି?
ସେଗୁଡ଼ା କଣ ନିର୍ବାଚନ ବେଳେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସବୁ କିଛି କରିନାହାନ୍ତି।
କ'ଣ କରୁଛନ୍ତି? କିଛି ନାହିଁ, ମୋହନ ମାଝୀ କିଛି ନାହିଁ। ନାଇଁ,
କିଛି କରିନାହାନ୍ତି ଭାଇ।
ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧାରୁଛନ୍ତି, ଗାଁ ଗାଁ ବୁଲିକି ସବୁ
କିଛି ନାହିଁ ଆଜ୍ଞା। ଆଜ୍ଞା, ଆଜ୍ଞା ସାର୍, ଆଜ୍ଞା ସାର୍, ମୁଁ କ'ଣ କହୁଛି, ଆମର ନବୀନ ଆମର ବାପା ନାହିଁ, କକା ନାହିଁ, ଆମ ବାପା ଡାକୁଛୁ।
ନା, କିଛି କରିନାହାନ୍ତି।
ନବୀନ ବାପା ଆମ ସବୁ କିଛି ବହୁତ ଭଲ, ବହୁତ ଭଲ।
ମୋହନ ମାଝୀ ଯିଏ ବର୍ତ୍ତମାନ ସରକାର ଅଛନ୍ତି, ସେ କଣ କଲେ ଲୋକଙ୍କର ଭଲ ହେଇପାରିବ?
କ'ଣ କରୁଛନ୍ତି? ଆମର ଆଦିବାସୀ ମେଳାରେ ଏତେ ଟଙ୍କା କ'ଣ ପାଇଁ ଖର୍ଚ୍ଚ କରିବ? ଏତେ ଟଙ୍କା କ'ଣ ପାଇଁ ଖର୍ଚ୍ଚ କରିବ? ସିଏ ଯେଉଁ 380 କରୋଡ଼ ଖର୍ଚ୍ଚ କରୁଛି, କ'ଣ ପାଇଁ କରିବ? ସେଟା ଭଲ ନାହିଁ ନା ଆଜ୍ଞା। ଆମ ଯେଉଁ ଗରିବ ଅଛି ତ, ଗରିବ ଲୋକ ଦୁଟେ ଦେଲେ ବହୁତ ଭଲ ହବ ନା ଆଜ୍ଞା। ଯୋଗୀ କ'ଣ କରୁଥିଲା? ଯୋଗୀ କ'ଣ କରୁଥିଲା? ଯୋଗୀ ହେଉଛି ନମ୍ବର 1 ହେଉଛି CM।
Yogi Adityanath
ହଁ, Yogi Adityanath number 1। Number 1 କ'ଣ ପାଇଁ ହେଲା? ଆମ ମୋହନ ମାଝୀ ଚରଣ ନମ୍ବର 1 ହବନି? ହବ ନା। ଆପଣ ମୁଁ ସମସ୍ତେ ଆମର ମିଳିବ ବାଲା ସମସ୍ତେ ମିଶିକି କରିବେ, ସମସ୍ତେ ଏକଜୁଟ ହେବ ବୋଲେ କାମ କରିବା ଦରକାର, ବାସ୍।
କାମ କରିବା ଦରକାର।
କିଛି କରିନି ଆଜି ଯାଏଁ। ଓଡ଼ିଶାରେ କିଛି କଲାନି, ଗୋଟେ ଡିଷ୍ଟ୍ରିକ୍ଟରେ କ'ଣ କିଛି କଲାନି, କିଛି କରିପାରୁନି।
ସେ ତ ମାନେ ତାଙ୍କ ଯୋଉ ଶାସକ ଦଳ ଯିଏ ବର୍ତ୍ତମାନ,
ଆଉ ନାଇଁ, ଠିଆ ହେଉଥିଲୁ କାହିଁକି? ଠିଆ ହେଉଥିଲ କ'ଣ ପାଇଁ?
ନାଇଁ, ଯିଏ ଶାସକ ଦଳ ଯିଏ ଅଛନ୍ତି, ଯୋଉ ନେତାମାନେ, ସେମାନେ ତ କହୁଛନ୍ତି ଯେ ଆମେ ସବୁ ଯୋଜନା ଧୀରେ ଧୀରେ ପୁରା କରୁଛୁ, ଆମକୁ ଆହୁରି ସମୟ ଦରକାର।
ବୁଢ଼ା କହୁଛୁ, ଆମ ଘର ଗୋଟେ ମାଟି ଘର, ଗୋଟେ ଇନ୍ଦିରା ଆବାସ ଦେଲାନି। କହିଲା ମୁଁ ଏମିତି ଦେମି ସେମିତି ଦେମି, କ'ଣ କଲା ଆଜି ଯାଏଁ?
25,000 ନା କ'ଣ କହିଥିଲା, କହିଲା ଦେମି ଏମିତି, କ'ଣ ଦେଇଛି କୁହନି ଆଜି? ଭାଇ, ଗରିବ ଗୁରୁବାକୁ ଦାନା ପେଟକୁ ମାରନା କହିକି ରାଜନୀତି କରନା। କ'ଣ ଲେଖା ହେଇଛି ଏଠି ପୋଷ୍ଟର ମରା ଦେଖିଥିବ ଆପଣ।
ଆପଣଙ୍କ ମତ କ'ଣ, କୋଉ କାର୍ଡ ଭଲ?
ଆୟୁଷ୍ମାନ କାର୍ଡ଼ଟା।
ଆୟୁଷ୍ମାନ କାର୍ଡ ଭଲ। ଆୟୁଷ୍ମାନ କାର୍ଡରେ କ'ଣ ସୁବିଧା ହଉଛି, ଆପଣ କ'ଣ ସୁବିଧା ପାଇଲେଣି?
ସୁବିଧା କହିଲେ ମୋହନ ସରକାର ଯାହା ଇଏ କରୁଛନ୍ତି ସେଇଟା ତ କହିବା କଥା କ'ଣ ନା ଆୟୁଷ୍ମାନ କାର୍ଡ଼ରେ ଆମେ ଭଲ ସୁବିଧା ଟିକେ ପାଉଛୁ। ସୁବିଧା କ'ଣ ଆଉ ମେଡ଼ିକାଲ ସୁବିଧା ଅଛି, ଆଉ ଇଏ ଆମର ସ୍କୁଲ ପାଇଁ ବି, ଆଦର୍ଶ ବିଦ୍ୟାଳୟ ପାଇଁ ବି, କିମ୍ବା ଆଉ କୌଣସି କାର୍ଯ୍ୟକାରୀ ବି ଇଏ।
ନବୀନ ଭଲ ନା ମୋହନ ଭଲ?
ସେଇଟା ତ ମୁଁ ଆଉ କ'ଣଟା କହିବି ସାର୍।
ନବୀନ ଭାଇ ଭଲ, ନବୀନ ଭାଇ ଭଲ, ସବୁଠାରୁ ନବୀନ କାଇଁ ସବୁ
ହଁ, ନବୀନ ତ କାହା କାହାର କରୁଥିଲା, ତଥାପି ବର୍ତ୍ତମାନ ସୁଦ୍ଧା ମୁଁ କହିବି, କାହିଁକି ନା ମୁଁ କାହାରି ସପୋର୍ଟିଆ ହେବିନି, କିନ୍ତୁ ଗୋଟେ ହାତରେ ତାଳି ବାଜେନି ହେଲା।
ଗୋଟେ ତ ନ ବାଜୁ।
କିନ୍ତୁ ମୋହନ ସରକାର ବି କିନ୍ତୁ ଯୋଉଟା କହିଲେ ସେଇଟା ଭଲ କରୁଛନ୍ତି।
ନବୀନ ଭଲ ନା ମୋହନ ଭଲ?
ସେ ସମସ୍ତେ ଭଲ, କିଏ ଭଲ କିଏ ମନ୍ଦ କାହାକୁ କହିବା। ସେ ତ ସିଏ ଇଏ ତ ସବୁ ଇଏ କରୁଛନ୍ତି, ସେ ତ କଲେ ଆଉ କିଏ।
ମ୍ୟାଡାମ, ବିଏସକେୱାଇ କାର୍ଡ ଭଲ ନା ଆୟୁଷ୍ମାନ ଭାରତ ଯୋଜନା ଯୋଉ କାର୍ଡ ଅଛି ସେ ଭଲ?
ଏବେ ଯୋଉଟା ବାହାରିଛି ସେବେ ଏଇଟା ହିଁ ଭଲ ଅଛି।
ଆୟୁଷ୍ମାନ ଯୋଜନା ଯୋଉ କାର୍ଡ ସେଟା ଭଲ।
ହୁଁ।
ତାହେଲେ କଣ ବେନିଫିଟ୍ସ ମିଳୁଛି ସେଥିରେ ମିଳୁନଥିଲା?
ମୁଁ ତ ଆପ୍ଲାଏ କରିନି।
କିନ୍ତୁ ଆପଣଙ୍କ ହିସାବରେ ଜାଣିଛନ୍ତି ଯେତିକି, ନବୀନ ପଟ୍ଟନାୟକ, ମୋହନ ମାଝୀ ଦୁଇ ଜଣଙ୍କ ଭିତରୁ ଯଦି ମାର୍କିଂ କରିବାକୁ ଦିଆଯାଏ, ନବୀନ ପଟ୍ଟନାୟକକୁ 10ରୁ କେତେ ମାର୍କ ଦେବେ
ମୁଁ ଜାଣିଛି ଯେତିକି। ହୁଁ। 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 9।
ଆଉ ମୋହନ ମାଝୀଙ୍କୁ 10ରୁ କେତେ ମାର୍କ ଦେବେ?
9।
9। ସମସ୍ତେ ଆପଣଙ୍କ ପାଇଁ ସମାନ?
ସେମ୍।
ସେମ୍?
ସେମ୍।
ତାହେଲେ ତ ଦିଟା ଯାକ ସରକାର ସମାନ ହେଇଗଲେ।
ଏବେ ତ ଯେହେତୁ ସେ ଏତେ ଦିନ ଥିଲେ ତ ଆମ ପାଇଁ ସବୁ କରିଛନ୍ତି। ଏବେ ତ ୱାନ୍ ଇୟର ହେଲା ନା, ତ ଯାହାହେଲେ ବି ଡେଭଲପ୍ ହେଲାଣି ବହୁତ ସାରା ଜିନିଷ।
ଆଉ ଟିକେ ସମୟ ଦେବାର ଆବଶ୍ୟକତା ଅଛି।
ହଁ।
କାର୍ଡ ଭଲ ନା ଆୟୁଷ୍ମାନ କାର୍ଡ ଭଲ?
Ayushman card sir.
Ayushman card ଭଲ।
ସାର୍।
କଣ ବେନିଫିଟ ସବୁ ଆପଣ ପାଉଛନ୍ତି ଆୟୁଷ୍ମାନ କାର୍ଡରେ?
ମୋର ସେମିତି ହେଇନି, ମୋ ସାଙ୍ଗସାଥିରେ ଯାହା ହେଇଛି ଭଲ ହେଇଛି।
ଯାହା ଆପଣ ଶୁଣିଛନ୍ତି ଭଲ ଭଲ ରେଜଲ୍ଟ ମିଳୁଛି।
ହଁ, ଭଲ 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 ରେଜଲ୍ଟ ହେଇଛି ସାର୍।
ବିଏସକେୱାଇ କାର୍ଡ ଠାରୁ ଆୟୁଷ୍ମାନ କାର୍ଡ ଭଲ କାମ କରୁଛି।
Sir sir.
ଅଭିଯୋଗ କରାଯାଉଛି ଆୟୁଷ୍ମାନ ଭାରତ ଯୋଜନା ଯୋଉ କାର୍ଡ ଦିଆହେଉଛି ବା କାର୍ଡ ଯୋଉ ଯୋଜନା କରାହେଇଛି ସେଟା ସବୁ ଜାଗାରେ ତ ଲାଗୁ ହେଇନି, ସେ ବିଏସକେୱାଇ କାର୍ଡରେ ଚାଲୁଛି ବୋଲି କୁହାଯାଉଛି, କିନ୍ତୁ ସେବାଟି ଠିକ ଭାବରେ ମିଳିପାରୁନାହିଁ ବୋଲି ଅଭିଯୋଗ ହଉଛି।
ସାର୍. ସାର୍. ନାଇଁ ସାର୍, ନାଇଁ, ମିଳୁଛି ସାର୍।
ତ ସତ ନା ମିଛ?
ବିଏସ୍କେୱାଇ କାର୍ଡ଼ଟା ଭଲ, କାହିଁକି ନା ଆୟୁଷ୍ମାନ ଯାହା ଜଣା ହେଉଛି ସେଇଟା କ'ଣ ଆପଣ ଆଗେ ଖର୍ଚ୍ଚ କଲେ ତାପରେ ମାନେ ବେନିଫିଟଟା ପାଇବ। ଆଉ ରୋଗୀ ତ ଯାଇକି ମେଡ଼ିକାଲରେ ପଡ଼ିଥିବ, ସେ ହେଉଛି ସରିଯାଇଥିବ, ତାର ମରିଯାଇଥିବ। ସେ ସିନା ଗରିବଟା ପାଖରେ ପଇସା ଆସିଲେ ସିନା ସେ ଜଣେ ୟୁଜ୍ କରିବ। ଆଉ ବିଏସ୍କେୱାଇ କ'ଣ ହେଉଥିଲା, ATM card ଭଳିଆ ପୁସ୍ କଲା ବେଳକୁ ପଇସା ଏପଟେ କଟି ଯାଉଥିଲା, ଆମର ୟୁଜ୍ ହେଇଯାଉଥିଲା।
ବହୁତ ବଢିଆ କଥା ଭାଇ ଜଣ କହିଲେ। ଭାଇ, ଆପଣ କଣ କରୁଛନ୍ତି?
+3 ଗ୍ରାଜୁଏସନ୍ କରୁଛି ଏଇଖିଣା।
ଗ୍ରାଜୁଏସନ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଭାଇ ଜଣଙ୍କୁ ଦେଖନ୍ତୁ, ଇଏ ପାଠ ପଢୁଛନ୍ତି, କିନ୍ତୁ ସେ ବି ରାଜନୀତି ପ୍ରତି ରୁଚି ରଖୁଛନ୍ତି ଯେ ରାଜ୍ୟର ରାଜନୀତି କ'ଣ ଚାଲିଛି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତ ସମସ୍ତଙ୍କୁ ଶିକ୍ଷାର ଆବଶ୍ୟକତା ଅଛି, ଶିକ୍ଷାର ଉନ୍ନତି ହେବାର ନିହାତି ଆବଶ୍ୟକ ରହିଛି, ଏଟା ଆପଣମାନେ ମଧ୍ୟ ଭାବି ପାରୁଥିବେ। ତ ଭାଇଙ୍କୁ ଆଉ ଟିକେ ପଚାରିବା ପାଇଁ ଚାହିଁବି ଯେ ବିଏସକେୱାଇ କାର୍ଡରେ ଆଉ କ'ଣ କ'ଣ ସବୁ ଫାଇଦା ମିଳୁଥିଲା? ଯେମିତି ଆପଣ କହିଲେ କି ଯେ ଆମେ ATM card ଭଳିଆ ପୁସ୍ କରିଦଉଥିଲୁ, ଆମର ସବୁ ସେବା ମିଳିଯାଉଥିଲା।
ମିଳିଯାଉଥିଲା।
ଏବେ ଏଇଥିରେ ଆଗ ପଇସା ଭରିବାକୁ ପଡୁଛି, ତାପରେ ଯାଇକି
ତାପରେ ଇନ୍ସୁରାନ୍ସ କରିବାକୁ ପଡ଼ିବ। ଇନ୍ସୁରାନ୍ସ କ୍ଲେମ୍ କଲେ ଗଭର୍ଣ୍ଣମେଣ୍ଟ ତାକୁ ଆପଣଙ୍କୁ ପଇସାଟା ରିଫଣ୍ଡ କରିଦେବ ଇନ୍ସୁରାନ୍ସ କମ୍ପାନୀ ବାଲା।
ତ ଏଇଟା କ'ଣ ଭଲ ନୁହଁ?
ଏଇଟା କେମିତି ଭଲ ହେଲା? ଆମେ ପଇସା ତ ଆମେ ଖର୍ଚ୍ଚ କରି ସେମିତିରେ ତ ଜଣେ ଗରିବ ଲୋକ ଆଣିବ କୋଉଠି? ଆଗେ ଖର୍ଚ୍ଚ କଲେ ସିନା ସେଇଟା କ୍ଲେମ୍ କରିବ, ସେଇଟା ମେନ୍ ହେଲା।
जो पहले जो थे नवीन पटनायक जी,
नवीन पटनायक जी का वो अच्छा, उनका कार्यकाल बहुत अच्छा था।
अभी जो है मोहन माझी,
अभी तो हमको एक्सपीरियंस उतना नहीं है, हम बंगाल के हैं मेन बात।
हाँ, अच्छा, बंगाल के हैं।
हाँ,
तो बेसिकली वहाँ पे जो राजनीति है वहाँ पे अच्छा है कि यहाँ पे अच्छा है?
इसको कंपेयर नहीं कर सकते यहाँ पर अभी हम।
कार्ड ଭଲ ନା ଆୟୁଷ୍ମାନ ଭାରତ ଯୋଜନା ଯୋଉ କାର୍ଡ ମିଳୁଛି ସେଇଟା ଭଲ?
ବର୍ତ୍ତମାନ ତ ମୁଁ ସେଟା ଉପରେ କିଛି ୱାର୍କଆଉଟ୍ କରିନି, ମୁଁ ଜାଣିନି ତା ଉପରେ। ତଥାପି as per public opinion BSKY ଭଲ ଥିଲା ବୋଲି ସମସ୍ତେ କହୁଛନ୍ତି,
ପୂର୍ବ ସରକାର ଯୋଉ କାର୍ଡ ଦେବ, ସ୍ୱାସ୍ଥ୍ୟ କାର୍ଡ ଦିଆଯାଉଥିଲା, ସେଇଟା ବେଟର ଥିଲା।
ବେଟର ଥିଲା ବୋଲି ସମସ୍ତେ କହୁଛନ୍ତି।
ଆପଣଙ୍କ ମତ କଣ?
ମୁଁ ତ କହିଲି ନା, ସେଟା ମୁଁ ଜାଣିନି ଆକ୍ଚୁଆଲି, ତାର ଆକ୍ଚୁଆଲି ଓପିନିଅନ୍ ମୁଁ ଦେଇପାରିବିନି, but as per public opinion BSKY card better ଥିଲା ବୋଲି କହୁଛନ୍ତି।
ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ ଦୁଇ ଜଣଙ୍କୁ ସେମ୍ ହିସାବରେ ମାର୍କିଂ କରିବା ପାଇଁ ଆପଣଙ୍କୁ ସୁଯୋଗ ଦିଆଯାଏ ଯେ ନବୀନ ପଟ୍ଟନାୟକକୁ 10ରୁ କେତେ ମାର୍କ ଦେବେ?
ସିଏ ଗଭର୍ଣ୍ଣମେଣ୍ଟ ଥିଲା ଅଲଗା, ଏଇ ଗଭର୍ଣ୍ଣମେଣ୍ଟ ତ ଅଲଗା ଅଛି। ବର୍ତ୍ତମାନ ଏମାନଙ୍କୁ ତ ବର୍ଷେ ହେଇଛି, ବୁଝିପାରିଲେ ତ? ଏମାନଙ୍କୁ ଟାଇମ୍ ଟିକେ ସୁଯୋଗ ଦିଆଯାଉ, ଦେଖାଯାଉ 5 ବର୍ଷ ଭିତରେ ମାନେ କ'ଣ କରୁଛି।
ନିଶ୍ଚିତ ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଛି, ନବୀନ ପଟ୍ଟନାୟକକୁ 10ରୁ କେତେ ଦେବେ,
10ରୁ 8 ଦେବି।
ମୋହନ ମାଝୀଙ୍କୁ 10ରୁ କେତେ ଦେବେ? ବର୍ଷକର କାର୍ଯ୍ୟକାଳ ଯାହା ବର୍ତ୍ତମାନ ସେ କରୁଛନ୍ତି, ବିକାଶ କରିଛନ୍ତି କି ନାହିଁ, ତାଙ୍କ କାର୍ଯ୍ୟକାଳ ଦେଖିକି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ 10ରୁ କେତେ ମାର୍କ ଦେବେ?
ସେମାନେ ତ ବର୍ତ୍ତମାନ ବର୍ଷ ହେଲା ହେଇଛି, ତଥାପି 4-5 ଦେବି।
ମ୍ୟାଡାମ, ବିଏସକେୱାଇ କାର୍ଡ ଭଲ ନା ଆୟୁଷ୍ମାନ ଭାରତ କାର୍ଡ ଭଲ?
ବିଏସକେୱାଇ କାର୍ଡ଼ ଭଲ।
ବିଏସକେୱାଇ କଣ ପାଇଁ ବିଏସକେୱାଇ କାର୍ଡ ଭଲ?
ସେଇଥିରେ ବହୁତ ଲୋକ ପ୍ରଫିଟ୍ ପାଇବା ମୁଁ ଦେଖିଛି। ଆଉ ବହୁତ ଗରିବ ଲୋକ ବି ବହୁତ ଫ୍ରିରେ ପଳେଇ ଯାଉଥିଲେ ମେଡ଼ିକାଲକୁ। ଏବେ ବହୁତ ଏଇଥିରେ ବହୁତ ଚିନ୍ତା କରି କ'ଣ OTP ଯାଉନି, ଏମିତି କରିକି ହେଇପାରୁନି।
ଏଥିରେ କଣ ହେଇପାରୁନି? ତାହେଲେ ଆପଣଙ୍କ ହିସାବରେ ବିଏସକେୱାଇ କାର୍ଡ ହଉଛି ବେଟର ଥିଲା।
ବହୁତ ବେଟର।
ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ ଦୁହିଁଙ୍କ ଭିତରେ କିଏ ଭଲ?
ସେମିତି ତ ସେ 24 ବର୍ଷର ଶାସନ ମାନେ ତ ନିଶ୍ଚୟ ଭଲ ହିଁ କହିବା। ବର୍ଷକ ଶାସନକୁ 24 ବର୍ଷ ଶାସନ ତ କହିହେବନି, କମ୍ପେୟାର କରିହେବନି।
କମ୍ପେୟାର କରିହେବ ନାହିଁ। ତଥାପି ଏବେ ଯୋଉ ବର୍ଷକର କାର୍ଯ୍ୟକାଳ ଯାହା ଆପଣ ଦେଖିଛନ୍ତି, ମୋହନ ମାଝୀଙ୍କୁ 10ରୁ କେତେ ମାର୍କ ଦେବେ?
ବର୍ଷକ ଭିତରେ ତ ସେମିତି।
ବର୍ଷ ପୂର୍ତ୍ତିର ଉତ୍ସବ ପାଳୁଛି ବର୍ତ୍ତମାନ ବିଜେପି, ଯେ ଗୋଟେ ଡବଲ ଇଞ୍ଜିନ ସରକାର ହେଇଛି, ସେମାନେ ଉତ୍ସବ ପାଳୁଛନ୍ତି, ଆମେ ବିକାଶ କରିଛୁ, ଅନେକ କିଛି ପ୍ରତିଶ୍ରୁତି ଆମେ ପୂରଣ କରିଛୁ।
ହଁ ହଁ,
ତ ଯୋଉ ପ୍ରତିଶ୍ରୁତି ଦେଇଥିଲେ,
କରିଛନ୍ତି ତ ନିଶ୍ଚୟ। ହଁ, ଯୋଉ ପ୍ରତିଶ୍ରୁତି ଦେଇଥିଲେ କରିଛନ୍ତି। ବର୍ଷଟେ ତ ହେଇଛି, ତା ପରର ଇଏ ଯାହା ଜଣା ପଡିବ ଆଗକୁ। ଆଉ 10ରୁ ସେଇ 5 ହିଁ, 5,
ତଥାପି 10ରୁ କେତେ ମାର୍କ ଦେବେ? ନବୀନ ପଟ୍ଟନାୟକଙ୍କୁ 10ରୁ କେତେ ମାର୍କ?
10ରୁ 9 ପର୍ଯ୍ୟନ୍ତ ବି ଦିଆଯାଇପାରେ।
10ରୁ 9। ବିଏସକେୱାଇ କାର୍ଡ ଭଲ ନା ଆୟୁଷ୍ମାନ ଭାରତ କାର୍ଡ ଭଲ?
ନାଇଁ, ମୁଁ ଖାଲି ଏତିକି କହିବି, ଆଗରୁ ଆମ ନବୀନ ସାର୍ ଥିଲେ, ଏବେ ଯଦି ଆସନ୍ତେ ଆହୁରି ଭଲ ହୁଅନ୍ତା। କିନ୍ତୁ ତାଙ୍କ ପାଇଁ ଟିକେ ବହୁତ କିଛି ହଉଥିଲା। ମୁଁ ବି ଆଶା କରୁଛି, ଭଗବାନଙ୍କୁ ଡାକୁଛି, ଯଦି ଆସନ୍ତା ହାରି ତାହେଲେ ଭଲ ହୁଅନ୍ତା।
ଆପଣ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ସରକାର ବଦଳିକି ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ?
ପୁଣି ଥରେ ଆସନ୍ତୁ, ମୁଁ ଏଇଟା ଆଶା କରୁଛି।
କାହିଁ ମୋହନ ମାଝୀ କିଛି ବିକାଶ କରିପାରୁନାହାନ୍ତି?
ନାଇଁ ନାଇଁ, ସେମିତି କିଛି ମୋତେ ବି ଯାହା ବି ହେଲାଣି ଆଜିକାଲି, ମାନେ ଯେମିତି ହେଉଛି, ସେତେବେଳେ ଯଦି ନବୀନ ସାର୍ ଥିଲେ ସେତେବେଳେ କିଛି ହଉନଥିଲା।
କଣ ସବୁ ଅସୁବିଧା ହଉଛି ଏବେ?
ଆଉ ଅସୁବିଧା ତ ସବୁ କିଛି ଜାଣୁଥିବେ ଅସୁବିଧା। ଆଉ ଏ କେତେବେଳେ ମାନେ ରେପ୍ କେସ୍ ହେଉଛି, ଆକ୍ସିଡେଣ୍ଟ ହେଉଛି, ମାନେ ବହୁତ କିଛି, ମାନେ ଏମିତି ନାହିଁ ଯେ କିଛି ହଉନି ବୋଲି। କିନ୍ତୁ ମୁଁ ବି ଆଶା କରୁଛି, ଭଗବାନଙ୍କୁ ଡାକୁଛି, ଆମ ନବୀନ ସାର୍ ଯଦି ଆସନ୍ତେ ତାହେଲେ ଭଲ ହୁଅନ୍ତା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ତର୍ଜମା କରିବା ପାଇଁ ଆସିଥିଲୁ, ଲୋକଙ୍କର ମତ ନଉଥିଲୁ ଯେ ବିଏସକେୱାଇ କାର୍ଡ ଭଲ ନା ଆୟୁଷ୍ମାନ ଭାରତ କାର୍ଡ ଭଲ। ଆପଣମାନେ ସମସ୍ତଙ୍କର ପ୍ରତିକ୍ରିୟା ଦେଖୁଥିଲେ। ଏବେ ଆପଣମାନେ କୁହନ୍ତୁ ଯେ ବାସ୍ତବରେ ବିଏସକେୱାଇ କାର୍ଡ ଭଲ ନା ଆୟୁଷ୍ମାନ ଭାରତ କାର୍ଡ ଭଲ?